ଦେଖନ୍ତୁ, ବେସିଲ୍ ତରଫରୁ ଏଇ ଗୋଟେ ଆଡଭର୍ଟାଇଜମେଣ୍ଟ ଆଜି ଆସିଛି। Advertisement for urgent placement after training of 1679, ମାନେ 1679ଟି ପାଖାପାଖି ଆପଣଙ୍କର ସ୍କିଲ୍ଡ, ସେମି ସ୍କିଲ୍ଡ ଆଉ ଅନସ୍କିଲ୍ଡ କଣ୍ଟ୍ରାକ୍ଚୁଆଲ ମ୍ୟାନପାୱାର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଇଟା ଗୋଟେ ବହୁତ ଭଲ ସୁଯୋଗ, କାରଣ ଆପଣଙ୍କ ଟ୍ରେନିଂ ପରେ ଆପଣଙ୍କୁ ନିହାତି ଭାବରେ ପ୍ଲେସମେଣ୍ଟ ମିଳିଯିବ। 1/4/2021ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 20/4/2021। ତ ଏଇ ଡେଟ୍ ଭିତରେ ଆପଣମାନେ ଆବେଦନ କରିବେ। ଡେଫିନେଟଲି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାହା ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, OCS, Odisha Civil Service Exam ପାଇଁ ଆମର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଯାଉଛି। ଆଜିଠୁ ଆମର ଗୋଟେ ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆପଣମାନେ ଟପ୍ 12 ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ୍ କରିବେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ଆପଣମାନେ OPSC subscription ନେଲେ ASO High Court, ASO Secretariat, CT BD, RI ଅଭିନୟ ସବୁ ପାଇଁ ଆପଣମାନେ କ୍ଲାସ୍ କରିପାରିବେ। ଦେଖନ୍ତୁ, 1679ଟି ସ୍କିଲ୍ଡ, ସେମି ସ୍କିଲ୍ଡ ଆଉ ଅନସ୍କିଲ୍ଡ ପାଇଁ ଆପଣଙ୍କର ରହୁଛି ପୋଷ୍ଟ। ମୋଡ୍ ଅଫ୍ ଆପ୍ଲିକେସନ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ମଧ୍ୟ ରହୁଛି। ଜେନେରାଲ ଆଉ OBC category ପାଇଁ 590 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଆଉ SC, ST, PH candidate ମାନଙ୍କ ପାଇଁ 295 ଟଙ୍କା ଆପ୍ଲିକେସନ୍ ଫି ରହୁଛି, ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। NEFT, RTGS, ଆପଣମାନେ ଡ୍ରାଫ୍ଟ ମଧ୍ୟ କରିପାରିବେ ବ୍ରଡକାଷ୍ଟିଂ ଇଞ୍ଜିନିୟରିଂ କନସଲଟାନ୍ସ ଇଣ୍ଡିଆ ଲିମିଟେଡ୍ରେ। ତ ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। 590 ଟଙ୍କା ଜେନେରାଲ ଆଉ OBC category ପାଇଁ ଆପ୍ଲିକେସନ୍ ଫି ରହୁଛି। SC, ST, PH candidate ମାନଙ୍କ ପାଇଁ 295 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 1/4/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 20/4/2021। ତ ଏଇ ଡେଟ୍ ଭିତରେ ଆପଣଙ୍କର ଆପ୍ଲିକେସନ୍ ଆପଣମାନେ ଆକୁ ଆବେଦନ କରିବେ ଅନଲାଇନରେ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ମିଳିଯିବ। ଏଠି ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ଆବେଦନ ମଧ୍ୟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ, ତାପରେ ଆପଣଙ୍କ ଟ୍ରେନିଂ ରହିବ, ତାପରେ ଆପଣଙ୍କର ଜବ୍ ପ୍ଲେସମେଣ୍ଟ ରହିବ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ଅଷ୍ଟମ, ଦଶମ, +2, DCA, PGDCA ଯଦି କରିଛନ୍ତି, ଆବେଦନ କରିପାରିବେ। ତା ସହିତ ଆପଣମାନେ ITI କରିଥିବା ଦରକାର। କେଉଁଥିରେ ନା ଇଲେକ୍ଟ୍ରିକ୍ ଟ୍ରେଡ୍ କିମ୍ବା ୱେୟାରମ୍ୟାନରେ ଆପଣଙ୍କର ଏଠି ଏକ୍ସପିରିଏନ୍ସ ମଧ୍ୟ ରହୁଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣମାନେ ଆପ୍ଲାଏ ଅନଲାଇନ୍ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଅଫିସିଆଲ ଆଡଭର୍ଟାଇଜମେଣ୍ଟ, ଏ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ମଧ୍ୟ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ww.besil.com, ww.besil.com। ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଆକୁ ଆବେଦନ କରିପାରିବେ। ଏଠି ମୁଁ ଡାଇରେକ୍ଟ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ମଧ୍ୟ ଆବେଦନ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କର ଫାଷ୍ଟ ଟ୍ରେନିଂ ରହୁଛି, ତାପରେ ଆପଣଙ୍କର ଜବ୍ ପ୍ରୋଫାଇଲ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ଜବ୍ ପ୍ଲେସମେଣ୍ଟ ମିଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।